ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସାବୁନ, ଯୋଉ ସାବୁନ କି ଆପଣଙ୍କର କଳା ଦାଗ, କଳା ଚିହ୍ନ, ମୁହଁରେ ବ୍ରଣ, ଆପଣଙ୍କର ମୁହଁ ଲାଲ ହେଇଯାଉଛି, ଯାହା ଯାହା ପ୍ରୋବ୍ଲେମ ଅଛି ମୁହଁରେ ସବୁକୁ ଦୂର କରିବ। ତ ଆପଣଙ୍କର ଯଦି ଡାର୍କ ସ୍ପଟ ହେଇଯାଉଛି, ପିଗମେଣ୍ଟେସନ ହେଇଯାଇଛି, ବ୍ଲେମିସେସ୍ ହେଇଯାଉଛି, ମୁହଁ ଚାରିପଟରେ ଆପଣଙ୍କର ଏସବୁରେ ବ୍ଲାକ୍ ପେଚେସ୍ ହେଇଯାଉଛି, ତାହେଲେ ମଧ୍ୟ ଏ ସାବୁନ ବହୁତ ବଢିଆ ସେ କାମ କରିବ। ଆକୁ ଆମେ କେମିତି ବନେଇବା, କ'ଣ କରିବା, ଏଥିରେ କ'ଣ କ'ଣ ମିକ୍ସ କରିବା, ସବୁ ଜିନିଷ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ଗୋଟେ ଲାଇକ୍ଟା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଜିନିଷ ଦେଖନ୍ତୁ। କାଲି କେହି ଜଣେ ଭାଇ ମୋତେ ମେସେଜ କରିଥିଲେ କି, ମାନେ କମେଣ୍ଟରେ ଆସିକି ମେସେଜ କରିଥିଲେ କି ପୁଅ ପିଲାମାନଙ୍କ ପାଇଁ ଆପଣ କିଛି ଦେଖାଉନାହାନ୍ତି, ଖାଲି ଝିଅ ପିଲାମାନଙ୍କ ପାଇଁ ଦେଖାଉଛନ୍ତି। ଜମା ସେମିତି ନୁହେଁ, ସମସ୍ତଙ୍କ ପାଇଁ ମୁଁ ଏସବୁ ଜିନିଷ ସେୟାର କରୁଛି। ଆପଣଙ୍କୁ ଖାଲି ବୁଝିବାର ଅଛି ଯେ କୋଉ ଜିନିଷଟା କେମିତି ଆପଣ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଯଦି ଆଇବ୍ରୋ ସେବ୍ର ଭିଡ଼ିଓ ଦେଖେଇଲି, ସେଇଟା ଆପଣ ବ୍ୟବହାର ତ କରିପାରିବେନି, କାରଣ ଆପଣ ପୁଅ ପିଲା। ଯଦି ଆପଣ ଫେସ୍ ପ୍ୟାକ୍ ଯୋଉ ଅଛି, ନାଇଟ୍ କ୍ରିମ୍ ଅଛି, ଯୋଉ ସବୁ ଜିନିଷ ମୁଁ ସେୟାର କରୁଛି, ଆପଣ ତାକୁ ଲଗେଇ ପାରିବେ। ଦେଖନ୍ତୁ, ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଆପଣଙ୍କର ସ୍କିନ୍ କଳା ପଡ଼ିବା, ବ୍ରଣ ହବା, ଆକ୍ନେ ସମସ୍ୟା, ଆପଣଙ୍କର ଯୋଉ ସ୍କିନ୍, ଆପଣଙ୍କର ଯୋଉ ହାତ ପାଦର ମୁହଁର ସ୍କିନ୍ ସବୁ କୁଞ୍ଚା ପଡ଼ିବା, ବଡି ଲୋସନ, ଇଏ ସବୁ ଜିନିଷ ଆପଣ ଲଗେଇ ପାରିବେ। ତ ଯେତେ ଜିନିଷ ମୁଁ ଆପଣଙ୍କ ସହିତ ଏଠି ସେୟାର କରିଛି ଭିଡ଼ିଓରେ, ସେଟା କେବଳ ଝିଅ ପିଲାମାନଙ୍କ ନାହିଁ, ସେମାନେ ପୁଅ ପିଲାମାନେ ମଧ୍ୟ ଏସବୁ ଜିନିଷକୁ ଲଗେଇ ପାରିବେ। ଆପଣଙ୍କର ଲିପ୍ କେୟାର ମୁଁ ଦେଖେଇଛି, ଆପଣଙ୍କର ଯୋଉ ଲିପ୍ ବାମ୍ ଦେଖେଇଛି, ଫେସ୍ ପ୍ୟାକ୍ ଦେଖେଇଛି, ଫେସିଆଲ ସବୁ କରିକି ଦେଖେଇଛି, ସେ ସବୁ ଜିନିଷ ମଧ୍ୟ ଆପଣ ପୁଅ ପିଲାମାନେ ବ୍ୟବହାର କରିପାରିବେ। ଯଦି କୋଉଟା ଡାଉଟ୍ ଆସୁଛି, ମୋତେ ମେସେଜରେ ପଚାରି ନେଇପାରିବେ କମେଣ୍ଟରେ ଆସିକି କି ଏଇଟା ଆମେ ଲଗେଇ ପାରିବୁ କି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ କ୍ୱେଶ୍ଚନ ଆନ୍ସର ଦେଇଦେବି, ତ ଆପଣ ଜାଣିପାରିବେ ଯେ ଆପଣ ସେଇଟା ବ୍ୟବହାର କରିପାରିବେ କି ନାହିଁ। ମାକ୍ସିମମ୍ ଜିନିଷ ଆପଣ ବ୍ୟବହାର କରିପାରିବେ। ଫେସ୍ ପ୍ୟାକ୍ ସବୁ ୟୁଜ୍ କରିପାରିବେ, ଫେସିଆଲ ସବୁ ୟୁଜ୍ କରିପାରିବେ, ଲିପ୍ କେୟାର ମୁଁ ସେ ଆପଣଙ୍କୁ ଦେଖେଇଛି, ସେଇଟା ୟୁଜ୍ କରିପାରିବେ। ଚୁଟି ପାଇଁ ଯେତିକି ତେଲ, ଯେତିକି ହେୟାର ପ୍ୟାକ୍ ସବୁ ଜିନିଷ ସେୟାର କରିଛି, ଆପଣ ସେଇଟା ଲଗେଇ ନେଇ ପାରିବେ, କିଛି ଆପଣଙ୍କୁ ଅସୁବିଧା ହବନି। ଆଉ ଯଦି ଆପଣ ଚୁଟି ପାଇଁ ଯୋଉ ତେଲ ସବୁ ବନେଇକି ରଖିଛି, ଆପଣ ଯଦି ଲଗେଇବେ, ଚୁଟି ଆହୁରି ଆପଣଙ୍କର ଗହଳିଆ ହବ, ସୁନ୍ଦର ହବ। ସେଇଟା କେବଳ ଝିଅ ପିଲାମାନଙ୍କ ନେଇ, ପୁଅ ପିଲାମାନେ ମଧ୍ୟ ବ୍ୟବହାର କରିପାରିବେ। ଯଦି କିଛି ଡାଉଟ୍ ଆସୁଛି, ମୋତେ କମେଣ୍ଟରେ ପଚାରି ନିଅନ୍ତୁ। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ବିଲାତିର ଗୋଟେ ସାବୁନ। ବିଲାତି କ'ଣ କରିବ? ବିଲାତିରେ ଅଛି ଲାଇକୋପିନ୍। ମୁଁ ଆଗରୁ ବି ଆପଣଙ୍କୁ ବହୁତ ସାରା ବିଲାତିର ଭିଡ଼ିଓ ଦେଖେଇ ସାରିଛି। ଯଦି ମୋତେ ଆଗରୁ ଆପଣ ଫଲୋ କରୁଛନ୍ତି, ଦେଖୁଛନ୍ତି ଏ ଚ୍ୟାନେଲକୁ, ଆପଣ ଜାଣିସାରିବେଣି ଯେ ବିଲାତି ଗୋଟେ ଗ୍ଲୋର ମାନେ ଖଜାନା, ଯୋଉଟା କହନ୍ତି କି ଗୋଟେ ମାନେ ସୁନ୍ଦରତାଟାକୁ ମାନେ ଏନହାନ୍ସ କରିବାରେ, ବଢେଇବାରେ ବହୁତ ହି ହେଲ୍ପ କରେ ବିଲାତି। ବିଲାତିରେ ରହିଛି ଲାଇକୋପିନ୍, ବିଲାତିରେ ରହିଛି ଆପଣ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦିକୁ ତ ଦୂର କରିବ, ବ୍ରଣ ଯଦି ହେଇଯାଉଛି ତାକୁ କମ୍ କରିବ। ଗୋଟେ ଥରରେ କୋଉଟା ଯାଏନି, ଦୁଇଥର ତିନିଥର କଲେ ଆପଣ ୟୁଜ୍ କରିକି ଆକୁ କମେଇ ପାରିବେ। ବିଲାତିର ଫେସ୍ ପ୍ୟାକ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ବିଲାତିର ଫେସିଆଲ ମୁଁ ଆପଣଙ୍କ ସହିତ ସେୟାର କରିଛି, ବିଲାତିର କ୍ରିମ୍ ରିସେଣ୍ଟଲି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଜି ଆସିଛି ସାବୁନର ପାଳି। ତ ବିଲାତିର ସାବୁନକୁ ଆମେ କେମିତି ବ୍ୟବହାର କରିବା ଆଉ କାହିଁକି ବ୍ୟବହାର କରିବା, ଏଇଟା ମୁଁ ଆପଣଙ୍କ ପାଇଁ ଏଇଥିପାଇଁ ନେଇକି ଆସିଛି। ଦେଖନ୍ତୁ, ମୁଁ ଗୋଟେ ମାନେ ଏମିତି ବସିଥିଲି, ହଠାତ୍ କିନା ଭାବିଲି, ଦେଖନ୍ତୁ, ଯାହାମାନଙ୍କ ପାଖରେ ସିନା ବିଲାତିର ଫେସ୍ ପ୍ୟାକ୍ ଆପଣ ଗୋଳେଇକି ଘରେ ବସିକି ଲଗାଉଛନ୍ତି, ଯିଏ ଫାଙ୍କା ଅଛନ୍ତି ଲଗେଇ ପାରିବେ। ଯୋଉମାନଙ୍କ ପାଖରେ ଧର ଟାଇମ୍ ନାହିଁ, କିଛି ଟିକେ ମାନେ ଟ୍ରାଭେଲରେ ସେମାନେ ଯାଉଛନ୍ତି, କୋଉଠି ଗୋଟେ ହୋଟେଲରେ ଆମକୁ ରହିବାର ପଡ଼ିଲା, କିଛି ଗୋଟେ ସାବୁନଟା ଆମେ ୟୁଜ୍ କରିବାର ଅଛି, ତ ଆମେ ଏଇ ସାବୁନକୁ ମଧ୍ୟ କ୍ୟାରି କରିପାରିବା ଆଉ ଏଇ ସାବୁନକୁ ନେଇକି ଆମେ ଟ୍ରାଭେଲ କରିପାରିବା, ବାହାରକୁ ଯାଇକି ମଧ୍ୟ ଲଗେଇ ନେଇ ପାରିବା। ଆକୁ ଆପଣ ଯୋଉଠି ଚାହିଁବେ, ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ତ ଭାବୁଛି ଆପଣଙ୍କୁ ଏ ସାବୁନ ବହୁତ ହେଲ୍ପଫୁଲ ହେଇପାରିବ। ଆଉ ଆଗରୁ ମଧ୍ୟ ଯୋଉ ସବୁ ସାବୁନ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆଲୋଭେରାର ସାବୁନ, ଆପଣଙ୍କର ବହୁତ ସାରା ସାବୁନ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି, କମଳା ଚୋପାର ସାବୁନ ମଧ୍ୟ ସେୟାର କରିଛି। ଆପଣ ସେ ସବୁକୁ ବି ମଧ୍ୟ ଏମିତି ଟ୍ରାଭେଲ ବେଳେ ନେଇପାରିବେ। ଆପଣ କୋଉଠି ଷ୍ଟେ କରୁଛନ୍ତି, ବାହାରେ ରହୁଛନ୍ତି କୋଉଠି, ଆପଣ ତାକୁ ନେଇପାରିବେ। ଆପଣ ଗିଫ୍ଟିଂ ହିସାବରେ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଆକୁ ବିଜନେସ୍ କରିପାରିବେ। ହୋମମେଡ୍ ଜିନିଷର ବିଜନେସର ଚାହିଦା ଆଜିକାଲି ଯୁଗରେ ବହୁତ। ତ ଏ ସାବୁନ ବନେଇବା ସିଷ୍ଟମଟା ଆପଣ ଜାଣିଯାଆନ୍ତୁ, ଘରେ ବନାନ୍ତୁ। ଚାହିଁଲେ ଆପଣ ବାହାରେ ମଧ୍ୟ ଆକୁ ବିକ୍ରି କରିକି ଆପଣଙ୍କର ବିଜନେସ୍ କରିପାରିବେ। ଯଦି ଆପଣ ହାଉସ୍ ୱାଇଫ୍ ହେଇଛନ୍ତି, ତ ମଲ୍ଟିପୁଲ କାମ ଆପଣ କରିପାରିବେ। ଯେମିତିକି ଆପଣ ଏଟାକୁ ବନେଇକି ଆପଣ ଘରେ ବି ୟୁଜ୍ କରିପାରିଲେ, ବାହାରେ ଆପଣ ଗିଫ୍ଟିଂ ହିସାବରେ ଆପଣ କାହାକୁ ଗିଫ୍ଟ ହିସାବରେ ଦେଇପାରିଲେ, ଆଉ ଆପଣ ଚାହିଁଲେ ଆକୁ ବିଜନେସ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସାବୁନକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ସୋପ୍ ବେସ୍। ଦେଖନ୍ତୁ, ସୋପ୍ ବେସ୍ ମୁଁ ଏଇଠି ଗୋଟେ ଛୋଟ ମାପର ନେଇଛି। ସୋପ୍ ବେସ୍ ମୁଁ ଆଣେ କେଉଁଠୁ, ଆପଣ ନିଶ୍ଚିତ ଭାବରେ ମନର ପ୍ରଶ୍ନ ଆସୁଥିବ। ସୋପ୍ ବେସ୍ ମୁଁ ଆଣେ ଅନଲାଇନ୍ରୁ। ଯଦି ଆପଣ ଚାହିଁବେ, ଲୋକାଲ୍ ମାର୍କେଟରେ ଆପଣଙ୍କର ଥିବ ତ ଆପଣ ଆଣିପାରିବେ, କିନ୍ତୁ ଲୋକାଲ୍ ମାର୍କେଟରେ ମୁଁ କେବେ ବି କେଉଁଠି ପାଇନି ସୋପ୍ ବେସ୍, ସେଥିପାଇଁ ମୁଁ ଅନଲାଇନ୍ରୁ ଆଣିଛି। ତାକୁ ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଲି। ଏଟା ଗ୍ଲିସେରିନ୍ ବାଲା ସୋପ୍ ବେସ୍ ମୁଁ ଏଠି ବ୍ୟବହାର କରିଛି, କାରଣ ଏବେ ଶୀତ ଦିନ, ଗ୍ଲିସେରିନ୍ ବାଲା ସାବୁନ ଲଗେଇଲେ ମାନେ ଦେହ ହାତ ବି ଫାଟିବନି, ଭଲ ରହିବ। ତ ସେଥିପାଇଁ ମୁଁ ନେଇଛି। ତ ଲିଙ୍କ୍ ଦେଇଛି, ଡେସ୍କ୍ରିପସନ୍ରେ ଦେଇଛି ମୋର ଲିଙ୍କଟା, ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ରେ ଆହୁରି ବହୁତ ସାରା ଜିନିଷର ଲିଙ୍କ୍ ଦେଇଛି, ଆପଣ ସେଇଠୁ ମଧ୍ୟ କିଣି ନେଇପାରିବେ। ତ ଦେଖନ୍ତୁ, ଆକୁ ଛୋଟ ଛୋଟ କରିକି ଏମିତି କାଟି ନେବେ ବା ଆପଣ ଗ୍ରେଟ୍ କରିନେଇପାରିବେ, କରିକି ବି ରଖିପାରିବେ। ଏଇଠି ନେଇଛି ବିଲାତି ଦୁଇଟି, ଗୋଟେ ଟିକେ ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି, ଗୋଟେ ଛୋଟ ସାଇଜ୍ର ବିଲାତି ନେଇଛି। ଆପଣ ଯେତେଟା ବନେଇବା ପାଇଁ ଚାହୁଁଥିବେ, ସେଇ ହିସାବରେ ଆପଣ ବିଲାତି ନେଇପାରିବେ। ତ ବିଲାତିର ରସ ଦେଖନ୍ତୁ, ମୁଁ ଏମିତି କାଢ଼ି ନେଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଆମର ସୋପ୍ ବେସ୍ କାଟିକି ରଖିଦେଇଛି। ଏଇଠି ଦେଖନ୍ତୁ, ବିଲାତିକୁ ଯେଉଁ ଗ୍ରାଇଣ୍ଡିଙ୍ଗ କଲେ ତାର ରସଟା ଆମେ ଏଇଠୁ ନେଇ ନେବା। ତ ଭଲ ଭାବରେ ଆକୁ ଏମିତି କରିକି ରସଟାକୁ ଆମେ କାଢ଼ି ନେବା। ଚାମଚରେ ଟିକେ ଚାପି ଚାପି ଦେବେ, ଭଲ ଭାବରେ ରସଟା ତାର ବାହାରିଯିବ। ସେଇ ରସରେ ଆମେ ଆଉ କିଛି ଜିନିଷ ମିକ୍ସ କରିବା ଆଉ ଆମର ସାବୁନ ବନେଇବା ଷ୍ଟାର୍ଟ କରିବା। ଏଇ ସାବୁନ ଆପଣ ସମସ୍ତେ ଲଗେଇ ପାରିବେ, ଏଇଟା ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଆଲୋଭେରା ଜେଲ୍ ଗୋଟେ ବଡ଼ ଚାମଚ ମାପର। ଦେଖନ୍ତୁ, ଏଠି ମୁଁ ନେଇଛି ଖଦିର ଆଲୋଭେରା ଜେଲ୍, ଆର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ନେଉଛି ଗୋଲାପର ଯେଉଁ ଗୋଲାପ ପାଖୁଡ଼ାର ତାର ଯେଉଁ ପାଉଡ଼ରଟା, ମାନେ ରୋଜ୍ ପେଟାଲ ପାଉଡ଼ର, ଗୋଲାପ ପାଖୁଡ଼ାର ପାଉଡ଼ର ଅଧା ଚାମଚ ମାପର। ଗୋଟେ ଚାମଚ ମାପର ଚନ୍ଦନ ପାଉଡ଼ର ମୁଁ ଏଠି ନେଇଛି। ଯେଉଁମାନଙ୍କୁ ଗୋଲାପ ପାଖୁଡ଼ା ପାଉଡ଼ର ପସନ୍ଦ ନୁହେଁ ବା ନେବା ପାଇଁ ଇଚ୍ଛା କରୁନାହାନ୍ତି, ଖାଲି ଚନ୍ଦନ ପାଉଡ଼ର ଆପଣ ଏଠି ବ୍ୟବହାର କରିବେ। ଚନ୍ଦନ ପାଉଡ଼ର ଆଉ ଆପଣଙ୍କର ଯେଉଁ ବିଲାତିର କମ୍ବିନେସନ୍ ବହୁତ ଭଲ। ଆଗକୁ ଆସୁଛି ଖରାଦିନ, ଆପଣ ଏମିତି ବ୍ୟବହାର କରିପାରିବେ। ଯେଉଁମାନଙ୍କର ମୁହଁରେ କଳା ଦାଗ ଚିହ୍ନ, ବ୍ରଣ ଇତ୍ୟାଦି ରହିଛି, ଇଏ ସଫା କରିବାରେ ହେଲ୍ପ କରିବ ବିଲାତି ଆଉ ଆମର ଯେଉଁ ଚନ୍ଦନର ପାଉଡ଼ର। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲର ତେଲ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ, ସେମାନେ ଯେକୌଣସି ତେଲ ମଧ୍ୟ ଏଠି ବ୍ୟବହାର କରିପାରିବେ। କସ୍ତୁରୀ ହଳଦୀ ନେଇଛି ଅଳ୍ପ ଟିକେ ମାପର। ଯେଉଁମାନଙ୍କ ପାଖରେ କସ୍ତୁରୀ ହଳଦୀ ନଥିବ, ସେମାନେ ଗଣ୍ଠିବାଲା ହଳଦୀ, ଘରବାଲା ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ତ ଗୋଲାପର ପାଖୁଡ଼ା ଯଦି ନ ମିଶାଇବା ପାଇଁ ଚାହୁଁଛନ୍ତି, ଖାଲି ଚନ୍ଦନ ପାଉଡ଼ର ମଧ୍ୟ ଗୋଟେ ଚାମଚ ନେଇକି ଏମିତି ଭାବରେ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଯେକୌଣସି ତେଲ, ଯେମିତିକି କହିଲି, ଆପଣ ଆଲମଣ୍ଡ ଅଏଲ୍ ହେଉ ବା ଅଲିଭ ଅଏଲ୍ ହେଉ ବା ନଡ଼ିଆ ତେଲ ହେଉ, ଗୋଟେ ଚାମଚ ମାପରେ ଏଠି ନେଇପାରିବେ। ଯେଉଁମାନଙ୍କୁ ଶୀତ ଦିନରେ ବହୁତ ଦେହ ଫାଟୁଛି, ସେମାନେ ଗ୍ଲିସେରିନ୍ ମଧ୍ୟ ଅଧା ଚାମଚ ମାପରେ ଏଠି ନେଇଯାଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ଡବଲ ବଏଲର ମେଥଡ଼ ସାହାଯ୍ୟରେ ମୁଁ ଏଠି ଗରମ କରୁଛି। ଗୋଟେ ଜାଗାରେ ପାଣି ନେଇ ନେଇଛି, ତା ଉପରେ ଏଇ ଯେଉଁ ବାଉଲରେ ରଖିକି ଏମିତି ମୁଁ ତାକୁ ଭଲ ଭାବରେ ଏ ସୋପ୍ ବେସ୍କୁ ମେଲ୍ଟ କରିବି। ଏଥିରେ ପାଣି ଜମା ବି ମିକ୍ସ ହେଇନି। ଏମିତି କରିକି ସେଟାକୁ ମିଳେଇ ନେବା, ଭଲ ଭାବରେ ମେଲ୍ଟ କରେଇ ନେବା। ଯେଉଁମାନଙ୍କ ପାଖରେ ଓଭନ୍ ଥିବ, ଓଭନ୍ରେ ମଧ୍ୟ ଆପଣ ଏମିତି କରିପାରିବେ। ସୋପ୍ ବେସ୍ ମେଲ୍ଟ ହଉ ହଉ ମୋ ପାଖରେ ଏମିତି ଗୋଟେ ମୋଲ୍ଡ ଥିଲା। ମୁଁ ଏଥିରେ କ'ଣ କରୁଛି, ଟିକେ ଅଳ୍ପ ନଡ଼ିଆ ତେଲ ଲଗେଇକି ଏମିତି ରଖିନୁ। ଅନଲାଇନ୍ରୁ ଆଣିଥିଲି ମୁଁ ଆକୁ। ତ ଯଦି ଆପଣ ଏମିତି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ତାର ଲିଙ୍କ୍, ଆପଣ ନେଇନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇ ଯେଉଁ ମିକ୍ସଚରକୁ ଆମେ କରିକି ରଖିଥିଲୁ, ଏଇଟା ଭଲ ଭାବରେ ସୋପ୍ ବେସ୍ଟା ମେଲ୍ଟ ହେଇଗଲା। ତାପରେ ଆମେ ଆକୁ ଢାଳିକି ଭଲ ଭାବରେ ମେଲ୍ଟ କରିନେବା। ଠିକ୍ ଅଛି। ଯେଉଁମାନଙ୍କ ପାଖରେ ଏମିତି ମୋଲ୍ଡ ନଥିବ ବା ଅନଲାଇନ୍ରୁ ଆପଣ କିଣିପାରିନାହାନ୍ତି, ଆପଣ ଚାହିଁଲେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋର ରହିଛି ଗ୍ଲାସ୍ ବା ଚା କପ୍ ବା ଆପଣଙ୍କର କିଛି ଡବାର ଢାଙ୍କୁଣୀ, ଏଇ ସାହାଯ୍ୟରେ ମଧ୍ୟ ଆପଣ ଆକୁ ବନେଇ ନେଇପାରିବେ। ଯେମିତି ମୁଁ ପିକ୍ଚରରେ ଦେଖାଉଛି, ଆପଣ ଏଇସବୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋରେ ଯେଉଁ ବାହାଘରମାନଙ୍କରେ ଆସେ ଯେଉଁ କପ୍ ସବୁ, ଏଥିରେ ମଧ୍ୟ ଆପଣ ଏଇ ସାବୁନକୁ ଜମେଇ ନେଇପାରିବେ, ବନେଇ ପାରିବେ। ତ ଦେଖନ୍ତୁ, ଟିକେ ସମୟ ଘାଣ୍ଟିକି ଆପଣ ଏଠି ଏମିତି ମେଲ୍ଟ କରିନେବେ ତାକୁ ଭଲ ଭାବରେ। ତାପରେ ଆମେ ଦେଖନ୍ତୁ, ଚିମୁଟା ସାହାଯ୍ୟରେ ଆକୁ ନେଇକି ଭଲ ଭାବରେ ଗରମ ଗରମ ଆ ଉପରେ ଆପଣ ଢାଳିବେ। ଜମା ବି ଥଣ୍ଡା କରିବେନି, ନହେଲେ ଆପଣଙ୍କର ଯେଉଁ ସୋପ୍ ବେସ୍ଟା ଆମେ ଏଥିରେ ମେଲ୍ଟ କରିଛେ, ସାବୁନଟା ଆପଣଙ୍କର ଜମିଯିବ ଜଲ୍ଦି। ଉପରେ ଏଇଟା ଜମିଯାଏ, ତେଣୁକରି ଡେରି ନ କରିକି ଜଲ୍ଦି ଆପଣ ଆକୁ ଏଇ ମୋଲ୍ଡ ଉପରେ ଢାଳି ନେବେ। ଠିକ୍ ଅଛି। ତ ଦେଖିବା, ଆମେ ଏବେ ପୁରା ଢାଳି ନେଲେ। ଆଉ ଉପରେ ଯେଉଁ ଛୋଟ ଛୋଟ ଯେଉଁ ବବୁଲ୍ସ ଟାଇପ୍ର ଆସିଛି, ସେଇଟା ଆପଣ ଚାହିଁଲେ ଯେକୌଣସି ସ୍ପ୍ରେ, ଆପଣଙ୍କ ପାଖରେ ଯଦି କିଛି ଡିଓ ଥିବ ବା ଆପଣଙ୍କର ରବିନା ଆଲକୋହଲ କିଛି ବି ଥିବ, ଆପଣ ସ୍ପ୍ରେ କରିନେଇପାରିବେ। କିନ୍ତୁ ମୁଁ ଏଠି କିଛି ପାଇଁ ସ୍ପ୍ରେ କରିନି, ଏଇଥିପାଇଁ ଗୋଟେ ଥରେ ସାବୁନ ଲଗେଇଦେଲେ ଏଇଟା ଠିକ୍ ହେଇଯିବ। କିଛି ଆପଣଙ୍କର ଏଇଟା ପାଇଁ କିଛି ଆପଣଙ୍କ ଦେହରେ କିଛି ପ୍ରୋବ୍ଲେମ୍ ହେବନି କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। 2-3 ଘଣ୍ଟା ମୁଁ ରଖିଦେଲି ଆକୁ ଫ୍ରିଜ୍ରେ, ବହୁତ ବଢ଼ିଆ ସେ ଜମିଗଲା। ଯେଉଁମାନେ ଫ୍ରିଜ୍ରେ ରଖିବା ପାଇଁ ଚାହୁଁନାହାନ୍ତି, ସେମାନେ ବାହାରେ ମଧ୍ୟ ରଖିପାରିବେ। ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ଏଇଟା ଫ୍ରିଜ୍ର ମାନେ ଫ୍ରିଜରରେ ରଖାଯିବ କି ଖାଲି ଫ୍ରିଜ୍ରେ ରଖାଯିବ? ଯେଉଁଠି ଆପଣ ବରଫ ଜମଉଛନ୍ତି, ସେ ଜାଗାରେ ଆପଣ ଆକୁ ରଖିବେନି, ବାହାରେ ରଖିବେ। ମାନେ ଯେଉଁଠି ଆପଣ ପରିବାପତ୍ର ରଖନ୍ତି, ସେଇ ଜାଗାରେ ରଖିନେବେ। ଏଇଟା ଟିକେ ଟାଣ ହେଇଯିବ, ହାର୍ଡ଼ ହେଇଗଲେ ଏଇଟା ଗୋଟେ ସାବୁନ ହେଇଯିବ, ମାନେ ସାବୁନର ରୂପ ନେଇଯିବ, ବହୁତ ବଢ଼ିଆ ସେ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି କି ଫ୍ରିଜ୍ ନାହିଁ, ବାହାରେ ରଖିଦିଅନ୍ତୁ। 5-7 ଘଣ୍ଟା ଭିତରେ ଇଏ ଜମିକି ଆପଣଙ୍କର ଏମିତି ସାବୁନ ହେଇଯିବ। ଏଇଠି ଦେଖନ୍ତୁ, ତିନିଟା ସାବୁନ ମୁଁ ବନେଇଛି। କଳା ଟିକେ ଦେଖାହେଉଛି କାରଣ ଏଥିପାଇଁ ଯେ ଆମେ ଏଠି ଯେଉଁ ଗୋଲାପ ପାଖୁଡ଼ା ବା ଆମର ଯେଉଁ ଚନ୍ଦନ ପାଉଡର ଏମିତି ବ୍ୟବହାର କରିଛେ। ଖାଲି ବିଲାତିରେ ଯଦି କରିବେ, ଟିକେ ଲାଲ ଲାଲ ଟାଇପ୍ର ହେବ। ମୁଁ ଆର୍ଟିଫିସିଆଲ କଲର୍ ଏଥିରେ ମିକ୍ସ କରିନି, ସେଥିପାଇଁ ଏଠି କଳା ଦେଖାଯାଉଛି, ନହେଲେ ଆପଣଙ୍କର ଟିକେ ଲାଲ ଟାଇପ୍ର ସାବୁନଟା ହେଇଥାନ୍ତା। ଆପଣ ଦେଖିଲେ ଏ ସାବୁନକୁ କେମିତି ବନେଇ ପାରିବେ। ଇଏ କଳା ଦାଗ ଚିହ୍ନ, ପିଗମେଣ୍ଟେସନ, ସବୁ ଜିନିଷକୁ ଦୂର କରିବାରେ ବହୁତ ବଢ଼ିଆ ସେ କାମ କରିବ। ଏ ବିଲାତିର ସାବୁନକୁ ଏମିତି ବନାନ୍ତୁ, ବ୍ୟବହାର କରନ୍ତୁ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ଭିଡ଼ିଓ କେମିତି ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣାଇବେ। ସୁନ୍ଦର ସୁନ୍ଦର ୟୁନିକ୍ ୟୁନିକ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ତ ନିଶ୍ଚିତ ଭାବରେ ଆପଣ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ ବହୁତ ମାତ୍ରାରେ ଆପଣ ଭୁଲି ଯାଉଛନ୍ତି। ମୁଁ କାଲି ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖେଇବି କେତେ ଜଣ ଲୋକ ସବସ୍କ୍ରାଇବ ଆପଣ କରୁନାହାନ୍ତି, କିନ୍ତୁ ଦେଖିବାଟା ଦେଖୁଛନ୍ତି, ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ କରିବା ବିଲକୁଲ ଫ୍ରି, ବିଲକୁଲ ଫ୍ରି। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର, ଲଭ୍ you all, bye.